ଗୁଗୁଲ ପେ ବ୍ୟବହାର କରୁଥିଲେ ସାବଧାନ। ଗତ କିଛି ଦିନ ତଳେ ବାଲେଶ୍ୱରରେ ଘଟି ଯାଇଛି ଏକ ଅଭାବନୀୟ ଘଟଣା। କଣ ଘଟିଛି ତା ଜାଣିବା ପାଇଁ ଭିଡିଓଟି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଟଙ୍କା ନେଣଦେଣ ପାଇଁ ଗୁଗଲ ପେ ଆପ୍ ବ୍ୟବହାର କରୁଛନ୍ତି କି? ତାହେଲେ ଏବେଠାରୁ ସତର୍କ ହୋଇଯାଆନ୍ତୁ, କାରଣ ଏହାଦ୍ୱାରା ଆପଣ ସାଇବର କ୍ରାଇମରେ ଶିକାର ହୋଇପାରନ୍ତି। ନିକଟରେ ଗୋଟିଏ ଦିନରେ ବାଲେଶ୍ୱରରେ ଏହିଭଳି ଦୁଇ ଦୁଇଟି ଘଟଣା ଘଟିଯାଇଛି। ଏନେଇ ଅଭିଯୋଗ ହେବା ପରେ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ଖବର ଅନୁସାରେ, ରେମୁଣା ବ୍ଲକ କୁମୁଦା ଗାଁରେ ବିଜୟ କୁମାର ଦାସ ନିଜର ଅଲ୍ଟା କାର ବିକ୍ରି ପାଇଁ ଗତ 15 ତାରିଖରେ ନିଜ ଫେସବୁକରେ ପୋଷ୍ଟ କରିଥିଲେ। 16 ତାରିଖ ରାତିରେ ମହାବୀର ସ୍ନେହ ନାମକ ଜଣେ ବ୍ୟକ୍ତି ନିଜକୁ ଆର୍ମି ଷ୍ଟାଫର ପରିଚୟ ଦେଇ ଗାଡ଼ି କିଣିବା ପାଇଁ ଯୋଗାଯୋଗ କରିଥିଲେ। ଏପରିକି ହ୍ୱାଟ୍ସଆପ୍ କଥାବାର୍ତ୍ତା ହୋଇଥିଲେ ମଧ୍ୟ। ପରେ ବିଜୟଙ୍କୁ 40,000 ଟଙ୍କା ଆଡଭାନ୍ସ ପଠାଇବା ପାଇଁ ଗୁଗୁଲ ପେ ନମ୍ବର ମାଗିଥିଲେ। ଟଙ୍କା ପଠାଇବା ପାଇଁ ଏଲାଉ ଦି ରିସିପ୍ଟ ମେସେଜକୁ ରିସିଭ୍ କରିବା ପାଇଁ ମଧ୍ୟ ସେ ନିର୍ଦ୍ଦେଶ ଦେଇଥିଲେ। ତେବେ ସେ ମେସେଜକୁ ରିସିଭ୍ କରିବା ମାତ୍ରେ ତାଙ୍କ ଆକାଉଣ୍ଟରେ 40,000 ଟଙ୍କା ଡେବିଟ୍ ହୋଇଯାଇଥିଲା। ପରେ ସେହି ନମ୍ବରରେ ଫୋନ କଲେ ମଧ୍ୟ କେହି ରିସିଭ୍ କରୁନାହାନ୍ତି। ଶେଷରେ ସେ ବାଧ୍ୟ ହୋଇ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ଘଟଣା ପରେ ଅଭିଯୋଗକାରୀମାନେ ବ୍ୟାଙ୍କ ସହିତ ଯୋଗାଯୋଗ କରିଥିଲେ। ତେବେ ଆପ୍ ଗୁଡ଼ିକ ବ୍ୟାଙ୍କର ନିଜସ୍ୱ ଆପ୍ ହୋଇନଥିବାରୁ ଗ୍ରାହକମାନେ ସଚେତନ ରହିବାକୁ ବ୍ୟାଙ୍କ ଅଧିକାରୀ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ସାଇବର କ୍ରାଇମ ରୋକିବା ପାଇଁ ପୁଲିସର ଏକ ସ୍ୱତନ୍ତ୍ର ଟିମ୍ ଗଠିତ କରାଯାଇଛି। ଏମିତି କିଛି ସତର୍କ ସୂଚନା ଜାଣିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ନ୍ୟୁ ଓଡ଼ିଶା ଦର୍ଶନକୁ।